ଦେଖନ୍ତୁ, ଏଇ ସବୁ 20 ଟଙ୍କା, ମାନେ ଗିଲାସଟା 20 ଟଙ୍କା, ଏ ପାଉଡ଼ର ଡବାଟା 20 ଟଙ୍କା, ଏ ଖେଳନାଟା 20 ଟଙ୍କା। ମାଛ ମୋ ସାନ ଝିଅ ପାଇଁ କିଣିଛି। ସେ ଯେଉଁଠି ଖାଲି ଖେଳନା ଦେଖିବ ମାନେ ସେ କିଣିବ ହିଁ କିଣିବ ଝିଅ ପାଇଁ। ଆଉ ଗୋଟେ ଜିନିଷ, ଆଉ ଏଇଟା ବ୍ରସ୍ଟା ଯେଉଁ ପିଠା ଫିଠା କରିବା ପାଇଁ। ସମସ୍ତଙ୍କୁ ନମସ୍କାର। ଆଜି ଭିଡ଼ିଓଟା ଏଇଠିରୁ ଆରମ୍ଭ କରୁଛି, ଆପଣମାନେ ସମସ୍ତେ ଦେଖିବେ ମୁଁ କ'ଣ କରୁଛି। ଆଉ ଚା କରିବି, ଚା କରିକି ସକାଳୁ ଉଠିକି ସବୁ କାମ ସାରିକି ଗାଧେଇ ପାଧେଇକି ଚା କରିକି ପିଇବି। ପୂଜା ବି ଦିଆ ସରିଲାଣି, ଚା କରିକି ପିଇବି। ପିଇ ସାରିଲା ପରେ ତାପରେ ଅଲଗା କାମ, ରୋଷେଇ ବାସ ଯାହା ଆରମ୍ଭ କରିବି। ଏବେ ସକାଳ 8ଟା, 8:30 ଆଉ ଏଇଟା ବାଜୁଛି। ଆଉ ମୋ ସାନ ଝିଅ ତାର ସେଇ ଘରେ ଖେଳୁ, ଟିଭି ଦେଖୁଛି ଆଉ ତା ବାପା କାମ କରୁଛନ୍ତି। ଆସନ୍ତୁ ଚା ପିଇବା। ସମସ୍ତଙ୍କୁ ନମ କର ଆମା। ଓ ନମ କର ସମସ୍ତଙ୍କୁ, ନମ କର, ନମ କର। ସୁନା ଝିଅ କହିବ, ସୁନା ଝିଅ ନମ କର, ନମ କର, ନମ ନମ କହିଦିଅ। କହ କହ, ଟିକେ ହସି ଦିଅନି, ଟିକେ ହସି ଦିଅନି। ହଁ, ଟିକେ ହସିଦିଅ, ହସିଦିଅ। ଏ ଟିକେ ଟିକେ ହସ ହସ, ଟିକେ ହସ ହସ, ଏ ଟିକେ ହସ ହସ। ଆଉ ଟିକେ ନମ କର। ଗ୍ୟାସଟା କମାଇଦେବା। ଆଉ ଗ୍ୟାସଟା କମାଇଦେଲି। ଆଉ ଟିକେ ନମ କର ଆମା। ସମସ୍ତେ ଗୁଡ୍ ଗାର୍ଲ କହିବେ। ନମ କର, ନମ କର, ନମ କର। ହଁ, ଗୁଡ୍ ଗାର୍ଲ କହିବେ। ନମ କର, ନମ କର କହିବେ। ଇସୁମା ଗୁଡ୍ ଗାର୍ଲ। ନମ କର, କର କର କର। ହଁ, ଦି ହାତରେ କର। କରିବନି? ହଁ, ଗୁଡ୍। ନମ କର, ନମ କର, କର। ନମ ନମ କହିଦିଅ ତ ସମସ୍ତଙ୍କୁ। ନମ ନମ କହିଦିଅ। କେତେ ଜେଜେମା ମାନେ, କେତେ ମା, ଖୁଡ଼ି, ବଡ଼ ବୋଉ ସମସ୍ତେ ଦେଖିବେ। ବାପା, ଦାଦା ସମସ୍ତେ ଦେଖିବେ। ନମ କର, ନମ କର, କର କର। କରିବନି? ମୋ ଚା ହେଇଗଲା ନା, ଚା ପିଇବା ଚାଲନ୍ତୁ। ସକାଳୁ ଟିକେ ଚା ପିଇଦେଲେ ମନଟା ଖୁସି ପୁରା। କଲର୍ଟା ସାଦା ସାଦା ଦେଖାଯାଉଛି ତ, ଚା ଏତେ ଭଲ କଲର୍ ଆସୁନି।
ଇସୁ କାଇ? ଟିକେ ଜୟ ଜଗନ୍ନାଥ, ଟିକେ ଜୟ ଜଗନ୍ନାଥ କହିଦେନି। ଏ ସେ ଜୟ ଜଗନ୍ନାଥ କହିଦେନି। ଜୟ ଜଗନ୍ନାଥ କର ଗେସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇ ଠାକୁମାରୀ, ଠାକୁମାରୀ, ଜୟ ଜଗନ୍ନାଥ କହୁନୁ। ଓଲି ବାପୁଲି।
ଏଗୁଡ଼ା ସବୁ ଏଇନା ଧୋଇବି, ଧୋଇକି ତାପରେ ଶୁଖେଇଦେବି। ସବୁ ନୂଆ ନୂଆ ଡ୍ରେସ୍ ସେ ବାହାର କରିକି ପିନ୍ଧିଥିଲା, ଧୁଆ ହେଇନି। ଏଗୁଡ଼ା ସବୁ ଧୋଇକି ଶୁଖା ହବ।
ମଦର। ମ୍ୟାଗି ପାଇଁ ଏଠି ମ୍ୟାଗି ଛିଣ୍ଡେଇକି ରଖିଦେଇଛି। ଏଠି ଟମାଟୋ, ପିଆଜ, ଲଙ୍କା, ଏଠି ପାଣି ରଖିଦେଇଛି। ତା ଦେହରେ ମ୍ୟାଗି ପକାଇଦେବା।
ଏଠି ମସଲା, ତେଲ, ଏଠି ଜିରା, ପିଆଜ, ହସଦେନି, ହସେ। ଇସୁ, ନୋ ନୋ ଇସୁ। ଇଏ ଦେଇଦେ ଇସୁ, ଦେଇଦେ ସେଟା, ଥୋଇଦେ, ଥୋଇଦେ, ଥୋଇଦେ। No Ishu, no. ହାତ ଉଠା, ହାତ ଉଠା, ହାତ ଉଠା। No no, ଚଲ ତୁ ଚଲ। ହଁ।
ଏଇ ଦେଖନ୍ତୁ, ସବୁ ଲୁଗାପଟା ଶୁଖଉଛି ଛାତ ଉପରେ ଆସିକି। ଆହୁରି ଅଛି ବାଲ୍ଟିରେ, ଇଏ ଅଛି ବାଲ୍ଟିରେ। ଏଗୁଡ଼ା ସବୁ ଶୁଖେଇ ସାରେ ତାପରେ ଆମ ଫୁଲ ଗଛରେ ଫୁଲ ଫୁଟିଛି, ରଜନୀ ଫୁଲ ଫୁଟିଛି। ହଁ, କିଲିପି ଦ ଆଉ ଆଉ ଆନ କିଲିପି। ଏଇ ମୋ ଝିଅ ଠିଆ ହେଇଛି, ଆଉ ଜଣେ ସେପଟେ ଶୁଖାଉଛନ୍ତି। ଆଉ ମୁଁ ଶୁଖେଇ ସାରେ, ତାପରେ ଆସେ। ଏଇ ଆପଣଙ୍କ ସାମ୍ନାରେ ଫେର୍ ପଳେଇ ଆସିଛି। ଏଇ ଭାତ ବସିଛି, ଭାତ ବସିଛି। ଏଠି ମାଛ ଅଛି, ମାଛ ତରକାରୀ କରିବି। ଭଜା ମାଛ କାଲି ରାତିରେ ହାଟରୁ ଆଣିଥିଲେ, ଭାଜି ଧୋଇ ଧୁଆକି ଭାଜିକି ରଖିଛି। ଏଇନା ତା ବାପାକୁ ପଚାରିବି କେମିତି କ'ଣ ରୋଷେଇ ହେବ, ଆଳୁ ଦେଇକି କି ସେମିତି ଟିକେ, ଯେମିତି ସେ ଭଲ ପାଇବେ ସେମିତି ତାଙ୍କ ପାଇଁ ରୋଷେଇ କରିବି। ଆଉ ମୋ ସାନ ଝିଅ ପାଇଁ ଗୋଟେ ଟମାଟୋ ସିଝେଇଦେବି, ତାକୁ ଖୁଆଇଦେବି, ସେ ଖାଇଦେବ। ତାର କିଛି ଝାମେଲା ନାହିଁ, ଯାହା ହେଲେ ବି ସେ ଖାଇଦିଏ। କିନ୍ତୁ ଏ ମାଛ ଫାଛ ଛୋଟ ଛୁଆ ଦେବିନି। ଆଉ ଚାଲନ୍ତୁ ପଚାରିବା ତା ବାପାକୁ କ'ଣ କେମିତି ମାଛ ତରକାରୀଟା କରିବି। ମାମୁନି ବସିକି ଟିଭି ଦେଖୁଛି, ଦେଖ, ଆଉ ଜଣଙ୍କର ବ୍ଲଗ୍ ଦେଖୁଛି, ବ୍ଲଗ୍। କାହିଁକି? ଏଇ ତା ବାପା ଫୋନ୍ ଧରିକି ବସିଛନ୍ତି ବାଲକୁନିରେ, ଖରାରେ ବସିଛନ୍ତି। ଏ ମା, ମାଛ କ'ଣ ଦେଇକି ରୋଷେଇ କରିବି?
ଯେମିତି ରାନ୍ଧୁଛ।
ଯେମିତି ରାନ୍ଧିଲେ ବି ଖାଇବ? ଆଳୁ ଫାଳୁ ପକେଇ?
ଆଳୁ ଫାଳୁ ପକେଇକି କର, ସେ ପନିପରିବା ପକେଇବ।
ଓହୋ, ଖାଲି ଆଳୁ ପକେଇବେ?
ସିଏ ତ ମାଛ ଖାଇବନି।
କିଏ, ମାମୁନି? ହଁ, ଖାଇବ।
ଖାଇବ।
ମାମୁନି, ମାଛ ଖାଇବୁନୁ? ମାଛ ଖାଇବୁନୁ? ଆଉ କ'ଣ ଖାଇବୁ? ଏଇ ସେ ଖାଇବନି ମାଛ କହୁଛି।
ପଇସା ଅଛି ନା? ଅଣ୍ଡା ଦିଟା ଅଣ୍ଡା।
ସକାଳେ ଯାଇଥିଲା, ଆଉ କରିଲାନି। ଆଉ ଏଇ ସାମ୍ନା ଘର ଦିଦି ସରିଗଲା। ସରିକି ଆପଣ ସାମ୍ନାରେ ଆସିଛି। ମୋ ଝିଅ ଟିକେ ହରେକ ମାଲ ଆସିଥିଲା, ହରେକ ମାଲରୁ କ'ଣ କ'ଣ କିଣିଛି ସବୁ ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଦେଖନ୍ତୁ, ଏଇ ସବୁ 20 ଟଙ୍କା, ମାନେ ଗିଲାସଟା 20 ଟଙ୍କା, ଏ ପାଉଡ଼ର ଡବାଟା 20 ଟଙ୍କା, ଏ ଖେଳନାଟା 20 ଟଙ୍କା। ମାଛ ମୋ ସାନ ଝିଅ ପାଇଁ କିଣିଛି। ସେ ଯେଉଁଠି ଖାଲି ଖେଳନା ଦେଖିବ ମାନେ ସେ କିଣିବ ହିଁ କିଣିବ ଝିଅ ପାଇଁ। ଆଉ ଗୋଟେ ଜିନିଷ, ଆଉ ଏଇଟା ବ୍ରସ୍ଟା, ଯେଉଁ ପିଠା ଫିଠା କରିବା ପାଇଁ ବ୍ରସ୍। ଚାଲନ୍ତୁ, ଏଇନା ରୋଷେଇର ଫାଇନାଲ୍ ଲୁକ୍ ଦେଖାଇବା, କ'ଣ ରୋଷେଇ କରିଛି। କାଢ଼ିକି ଇଏ ଖାଣ୍ଟି। ଏଇ ଦେଖନ୍ତୁ ମାଛ ତରକାରୀ। କାଲି ହାଟରୁ ମାଛ ଆଣିଥିଲେ, ସେଇ ମାଛ ଆପଣମାନଙ୍କୁ ଦେଖେଇଥିଲି। ଆଳୁ ଦେଇକି, ଟମାଟୋ ଦେଇକି, ଅଦା, ପିଆଜ, ରସୁଣ ସବୁ ପେଷ୍ଟ କରିକି, ଟିକେ ଜିରା ଗୁଣ୍ଡ ପକାଇ ତରକାରୀ, ଇଏ ସୋରିଷ କରିନି। ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍, କାରଣ ମାମୁନି ଖାଇବନି ମାଛ, ତା ପାଇଁ। ଆଉ ଏଇଟା ହେଉଛି ରାତି ପାଇଁ ମାଛ 3 ପିସ୍ ରଖିଦେଇଛି, ହେଇଯିବ। ଏଇଟା ହେଉଛି ଭାତ, ଏଇ ଭାତ। ଚାଲନ୍ତୁ, ଏଇନା ଆମେ ଖାଇବା। ତା ବାପାକୁ ଭାତ ଦେଉଛି, ଅଣ୍ଡା ଆମଲେଟ୍ ଭାତ। ଆଉ ଏଠି ମାଛ ତରକାରୀ, 2 ପିସ୍ ମାଛ, ଆଳୁ ଟମାଟୋ ଦେଇକି ତରକାରୀ ହେଇଛି। ଏଇ ଦେଖନ୍ତୁ, ଆମେ ମା ଝିଅ ଖାଇବା ପାଇଁ ବସିଛୁ। ତା ବାପା ତାଙ୍କର ଖାଇସାରିଛନ୍ତି, ଆମେ ଏଇନା ଖାଇ ବସିଛୁ। ଏଇ ସାନ ଝିଅ ଶୋଇଛି ଖଟ ଉପରେ, ଆଉ ଆମେ ଏଇଠି ଖାଉଛୁ ମା ଝିଅ। ଏଇଠି ଭାତ ବାଢ଼ିକି ରଖିଛି, ଦରକାର ହେଲେ ନେବୁ, ନହେଲେ ସେମିତି ଥୁଆ ହେଇଥିବ। ଆଉ ଏଇ ମୁଁ ମାଛ ଖାଇବି, ସେ ଅଣ୍ଡା ଖାଇବ। ତାପରେ ଯାହାର ଯେଉଁଟା ମନ ହେବ ଖାଇବ। ଆଉ ତା ମନ ହେଲେ ମାଛ ଖାଇବ, ମୋ ମନ ହେଲେ ଅଣ୍ଡା ଖାଇବି, ସେମିତି କିଛି ନାହିଁ। ହଉ, ଆସୁଛି, ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବେ। ତରକାରୀଟା ମସ୍ତ ହେଇଛି, ତରକାରୀଟା, ମାଛ ତରକାରୀଟା। ସମସ୍ତଙ୍କୁ ସଞ୍ଜ ବେଳେ ଫେର ଆସିଛି ସମସ୍ତ ଆପଣମାନଙ୍କ ସାମ୍ନାରେ। ହେଲା, ଚା ବସେଇଛି ଟିକେ ମୋ ପାଇଁ। ମୁଁ ଏକୁଟିଆ ଟିକେ ଚା ପିଇବି, ସେଇଥିପାଇଁ ଟିକେ ବସିଛି। ରୁହନ୍ତୁ, ଆପଣମାନଙ୍କୁ ଦେଖୁଛି। ଏଇ ଦେଖନ୍ତୁ, ଖାଲି ମୋ ପାଇଁ ଅଳ୍ପ ଟିକେ ଚା ବସେଇଛି। ଚାଟା ଛାଣିବି। ଗୋଟେ କପ୍ ଚା ହେଇଗଲାଣି କି ଆଉ ଟିକେ ହେବ, କମିଯାଉ। ଦେଖିବା ମୋ ଝିଅ କ'ଣ କରୁଛି। ସେ ତାର ଚା ପିଇ ନେଇକି। ଏଇ ଦେଖନ୍ତୁ, ଏଇଠି କାଲି ପୂଜାର ସଜ ହେଇଥିଲା, ଆହୁରି ହେଇଥିଲା, ଆମର ବି ଲାଗିଥିଲା ଲିଚୁ ଲାଇଟ୍, ଖୋଲିଦେଲେ। କେତେ ସୁନ୍ଦର କିଛି କିଛି ଲୋକମାନଙ୍କର ଲାଗିଛି ଆଉ ଆମର ବି ଲାଗିଥିଲା, ଖୋଲିଦେଲେ।